2014 ମସିହା ପରେ ଭାରତବର୍ଷରେ ବିଜେପି ସରକାର ଆସିଲା ପରେ ସେମାନେ ବିଭିନ୍ନ ଦଳକୁ, ବିଭିନ୍ନ ଗଣତାନ୍ତ୍ରିକ ପ୍ରତିଷ୍ଠାନକୁ ଧ୍ୱଂସ କରିବା ପାଇଁ ତାଙ୍କର ଅହରହ କାର୍ଯ୍ୟକ୍ରମ। ତେଣୁ ସିଏ ସେଇ ଢଙ୍ଗରେ ବୋଧେ କହିପାରୁଥାନ୍ତି, କିନ୍ତୁ ସେମାନେ ଜାଣି ରଖିବା ଦରକାର ଯେ ବିଜୁ ଜନତା ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ନେତା ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଇଏ ସମସ୍ତ ନିର୍ବାଚିତ ବିଧାୟକ, ସମସ୍ତ ସାଂସଦ ସହିତ ବିଜୁ ଜନତା ଦଳର ଓଡ଼ିଶା ରାଜ୍ୟର ସମସ୍ତ କର୍ମୀ ନବୀନ ପଟ୍ଟନାୟକଙ୍କ ପଛରେ ଦୃଢ଼ ଭାବରେ ଠିଆ ହେଇଛନ୍ତି। ତେଣୁ ତାଙ୍କ ସେ ଯେତେ ଅପଚେଷ୍ଟା କଲେ ମଧ୍ୟ ସେଥିରେ ସିଏ ସଫଳ ହେଇପାରିବେ ନାହିଁ। ହୁଏତ ଗତକାଲି ମମତା ମହନ୍ତ ଇସ୍ତଫା କଥା ସେ କହିପାରନ୍ତି, ସେଇଆକୁ ଲକ୍ଷ୍ୟ କରିକିରି ଏ ବିସ୍ଫୋରଣ କଥା କହିପାରନ୍ତି, କିନ୍ତୁ ମମତା ମହନ୍ତ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କର 2 ବର୍ଷ 6 ମାସ ସମୟ ଆଉ ଥିଲା, ସେ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସେ ଦଳକୁ ଯେଉଁ ଢଙ୍ଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଏଇ କାରଣ ପାଇଁ ମୁଁ ଦଳ ଛାଡ଼ିଲି, ବାସ୍ତବରେ ସେ କାରଣ ଯଥେଷ୍ଟ ନୁହେଁ। ତେଣୁ ୟା ଭିତରେ ଗୋଟେ କନସ୍ପିରେନ୍ସି ଅଛି। ଓଡ଼ିଶାବାସୀ ଖୁବ୍ ଶୀଘ୍ର ଜାଣିପାରିବେ ତା ପଛରେ କାରଣ କ'ଣ, ବିଜେପି କେଉଁଭଳି ଭାବରେ ଚକ୍ରାନ୍ତ କରି ବିଭିନ୍ନ ରାଜନୈତିକ ଦଳକୁ, ଗଣତାନ୍ତ୍ରିକ ବ୍ୟବସ୍ଥାଟାକୁ ଧ୍ୱଂସ କରିବାକୁ ବସିଛି। ସେ କଥା ଭାରତବର୍ଷ ଲୋକ ଦେଖିଛନ୍ତି, ଓଡ଼ିଶାବାସୀ ମଧ୍ୟ ଅନୁଭବ କରିବେ। ମୋର ଆଶା ବିଶ୍ୱାସ ଅଛି ସେ କାର୍ଯ୍ୟକ୍ରମରେ ଓଡ଼ିଶାରେ ସଫଳ ହେଇପାରିବେ ନାହିଁ, ଓଡ଼ିଶାରେ ସେ ବିଫଳ ହେବେ।
ତାହେଲେ ପଛରେ ବିଜେପି ରହିଛି?
ଆବସୋଲ୍ୟୁଟଲି ଜଣାପଡ଼ୁଛି ଏଥିରୁ କ୍ଲିୟର।
କ'ଣ କାରଣ କ'ଣ ଥାଇପାରେ? ରାଜ୍ୟ ସଭାପତିଙ୍କୁ କିମ୍ବା କାହାକୁ ପଠାଇବାର କିଛି ବ୍ୟବସ୍ଥା?
ଶୁଣନ୍ତୁ, ସେମାନେ ବିଭିନ୍ନ ପ୍ରକାର ଚକ୍ରାନ୍ତ କରିକିରି ବିଭିନ୍ନ ଯୋଜନା କରୁଛନ୍ତି। ସେ ଯୋଜନା କାହାକୁ ପଠେଇବେ ସେ ତ ସେ କଥା ଜଣା ପଡ଼ିଯିବ ଆଗକୁ, କାହାକୁ ପଠେଇଯିବ ସେ ବହୁତ କଥା ତା ଭିତରେ ଜଣା ପଡ଼ିଯିବ, ପଦାକୁ ଆସିଯିବ। କିନ୍ତୁ ସେ ଯେଉଁ ବାହାସ୍ଫୋଟ ମାରୁଛନ୍ତି ଓଡ଼ିଶାରେ, ସେଥିରେ କିଛି କାମ କରିବନି। ସ୍ୱାଧୀନ ଚେତା ଲୋକ ଯଦି କହିବ ସ୍ୱାଧୀନତା ନଥିଲା, ସେ ଏତେ ଦିନ କାହିଁ ଅପେକ୍ଷା କରିଥିଲେ? ସ୍ୱାଧୀନ ଚେତା ଲୋକ ଯିଏ ଯେଉଁଦିନ ତାର ସ୍ୱାଧୀନତା ଅପହରଣ ହେଲା ବୋଲି ସେ ଅନୁଭବ କଲେ, ସେ ସେଇ ଦିନ ଡେ ୱାନ୍ରୁ ତ ରିଆକ୍ଟ କରିଥାନ୍ତେ। ବର୍ତ୍ତମାନ ସରକାରରୁ ଗଲା ପରେ ସ୍ୱାଧୀନ ଚେତା କଥା କ'ଣ କହୁଛନ୍ତି ସିଏ? ତେଣୁ ସିଏ ଜଣେ ସୁବିଧାବାଦୀ ନେତ୍ରୀ ଥିଲେ। ସେ ତାଙ୍କର ସୁବିଧା ପାଇଁ ସେ ଦଳ ତ୍ୟାଗ କରିଛନ୍ତି କି ଆଉ କ'ଣ ହେଇଛି ସେ କଥା ଭବିଷ୍ୟତର ସମୟ କହିବେ।